ବଟି ମାଗି ଗିରଫ ହୋଇଛନ୍ତି ଦୁଇ ଯୁବତୀଙ୍କ ସହିତ ଦୁଇ ଜଣ ଯୁବକ। ନିଜକୁ ମାଓବାଦୀ ପରିଚୟ ଦେଇ 60 ଲକ୍ଷ ଟଙ୍କା ବଟି ମାଗିବା ଅଭିଯୋଗରେ ପୋଲିସ ସେମାନଙ୍କୁ ଗିରଫ କରିଛି। ରାୟଗଡ଼ା ଦୋରାଗୁଡ଼ା ପୋଲିସ ଚାରି ନକଲି ମାଓବାଦୀଙ୍କୁ ଗିରଫ କରିବା ସହିତ ନକଲି ମାଓବାଦୀ ଚିଠି ଏବଂ ମୋବାଇଲ ଜବତ କରିଛି। ଅଭିଯୁକ୍ତଙ୍କ ଭିତରେ ଏକ ଦମ୍ପତି ମଧ୍ୟ ଅଛନ୍ତି। ପୋଲିସ ସୂଚନା ଦେଇଛି ଯେ ଗତ 11 ତାରିଖରେ କାଶୀପୁର ଅଞ୍ଚଳର ଠିକାଦାର ପରମାନନ୍ଦ ନାୟକଙ୍କ ନାଁରେ ଏକ ନକଲି ଚିଠି ଆସିଥିଲା। ଚିଠିରେ 60 ଲକ୍ଷ ଟଙ୍କା ଦେବା ପାଇଁ ଲେଖାଯାଇଥିଲା, ନଚେତ୍ ପ୍ରଜା କୋର୍ଟରେ ଦଣ୍ଡିତ କରିବା ପାଇଁ ଚେତାବନୀ ଦିଆଯାଇଥିଲା। ଏନେଇ ଠିକାଦାର ଦୋରାଗୁଡ଼ା ପୋଲିସକୁ ଜଣାଇଥିଲେ। ପରେ ପୋଲିସ ଚାରି ନକଲି ମାଓବାଦୀଙ୍କୁ ଗିରଫ କରିଛି। ସେମାନେ ହେଲେ କଳାହାଣ୍ଡି ମଣ୍ଡଳ ଗାଁର ସୂର୍ଯ୍ୟ ନାୟକ, ତାଙ୍କ ପତ୍ନୀ ବର୍ଷା ନାୟକ, କାଶୀପୁର ମାଲିଙ୍ଗା ଗାଁର ରମେଶ ନାୟକ, ଝାରସୁଗୁଡ଼ା ବ୍ରଜରାଜନଗର କଲ୍ୟାଣୀ ପଞ୍ଚଭାଇ। ପୋଲିସ ସେମାନଙ୍କଠାରୁ ନକଲି ଚିଠି, ଚାରିଟି ମୋବାଇଲ ଜବତ କରି ଅଧିକ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ଧରାପଡ଼ିଲେ ନକଲି ମାଓବାଦୀମାନେ ଏବଂ ମାଓବାଦୀର ପରିଚୟ ଦେଇ ଠିକାଦାରଙ୍କଠାରୁ କେମିତି ଲୁଟ୍ କରିବା ପାଇଁ ଯୋଜନା କରିଥିଲେ?
ଦେଖନ୍ତୁ ସଂଗ୍ରାମ, ଯୋଉ ମାଓବାଦୀ ମାନେ ଚାରି ଜଣ ମାଓବାଦୀ ନାଁରେ ସେମାନଙ୍କୁ ଚିଠି ଦେଇଥିଲେ, ସେମାନଙ୍କୁ ଧମକ ଦେଇଥିଲେ, ଏମନକି ସେମାନଙ୍କୁ ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। 60 ଲକ୍ଷ ଟଙ୍କା ସେମାନଙ୍କୁ ଆଦାୟ କରିବା ପାଇଁ ସେମାନେ ଚିଠି ମାଧ୍ୟମରେ ଜଣାଇଥିଲେ। ଆଉ ଗତ 11 ତାରିଖରେ ଏନେଇ ପୋଲିସ ଥାନାରେ କେସ୍ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଆଉ ଜଣାପଡ଼ିଥିଲା ଯେ ଏମାନେ ସବୁ ଫେକ୍ ମାଓବାଦୀ। ଆଉ ଗତକାଲି ସେମାନଙ୍କୁ ଦୁଇ ଜଣ ମହିଳା ସମେତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ, ଦୋରାଗୁଡ଼ା ପୋଲିସ।
ତ ସାଧାରଣତଃ ମାଓବାଦୀମାନେ ବିଭିନ୍ନ ସମୟରେ ପ୍ରଜାକୋର୍ଟରେ ଦଣ୍ଡ ଦେଇଥାନ୍ତି ବା କିଛି ଭୁଲ କରିଥିଲେ ବା ପ୍ରଜାଙ୍କର ଅହିତ କରିଥିଲେ। ତ ଠିକାଦାର ଜଣଙ୍କ ଯେଉଁ ଚିଠି ପାଇଥିଲେ, ଏଥିରେ ପ୍ରଜାକୋର୍ଟରେ ଦଣ୍ଡ ଦେବା କଥା କହି କେମିତି ଧମକେଇଥିଲେ ଏମାନେ?
ଦେଖନ୍ତୁ, ସାଧାରଣତଃ ସେମାନେ ପ୍ରଜାକୋର୍ଟରେ ଦଣ୍ଡ ଦିଆଯାଏ ବୋଲି ମାଓବାଦୀ ମାନେ ଧମକ ଦେଇଥାନ୍ତି ଆଉ ସେମାନେ ଚିଠି ଦେଇଥାନ୍ତି। ଆଉ ଏଇ ଯୋଉ ଚିଠିରୁ ହିଁ ସେ କିଛି ସୁରାଗ ପାଇଥିଲେ ଯେ ଏଇ ଯୋଉ ଏଇଟା ଫେକ୍ ନକ୍ସଲ ବୋଲି ସେମାନେ ପୋଲିସକୁ ନେଇକି ଅଭିଯୋଗ କରିଥିଲେ। ତେଣୁ
ସେଇ ସନ୍ଦେହଟି କେମିତି ଆସିଲା, କେମିତି ଜଣା ପଡ଼ିଲା ଯେ ଏମାନେ ନକଲି ମାଓବାଦୀ ଚିଠି ଦେଇଛନ୍ତି ବୋଲି?
ସେମାନେ ଘରକୁ ଆସି ସେମାନେ ଧମକ ଚମକ ଦେବା ପରେ ଏମାନେ ଯାଇ ପୋଲିସରେ କେସ୍ ଦେଇଥିଲେ ଆଉ ପୋଲିସ କେସ୍ ଦେବାରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ଆଉ ଏମାନଙ୍କୁ ଗିରଫ କରିଛନ୍ତି।
ଓକେ, ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।